ଶୁଭ ସକାଳ ଓଡ଼ିଶା। ଆସନ୍ତୁ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଭିତରକୁ ପଶିଗଲେ ମହିଳା। ଭୁବନେଶ୍ୱରରେ ମହିଳାଙ୍କ ହାଇଡ୍ରାମା। ରସୁଲଗଡ଼ ଛକରେ ମୁଖ୍ୟମନ୍ତ୍ରୀଙ୍କ କାରକେଡକୁ ପଶି ଆସିଲେ ମହିଳା। ମହିଳାଙ୍କ ହାଇଡ୍ରାମା ପାଇଁ କିଛି ସମୟ ଅଟକି ରହିଲା ମୁଖ୍ୟମନ୍ତ୍ରୀଙ୍କ କାରକେଡ୍। ମହିଳାଙ୍କୁ ଉଠାଇ ନେଲା ପୋଲିସ। ଆଜି କୌଣସି ଏକ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଫେରୁଥିବା ବେଳେ ରସୁଲଗଡ଼ ନିକଟରେ ଜଣେ ମହିଳା ତାଙ୍କ କାରକେଡ୍ ସାମ୍ନାକୁ ହଠାତ୍ ଚାଲି ଆସିଥିଲେ। ମହିଳା ଜଣକ ଏହି ସମୟରେ କାହା ସହ ଫୋନରେ କଥା ହେଉଥିଲେ। ମୁଖ୍ୟମନ୍ତ୍ରୀଙ୍କ କାର ଆଗରେ ଆସୁଥିବା ପୋଲିସ ଗାଡ଼ି ଆଗକୁ ମହିଳା ଜଣକ ଆସିଯିବାରୁ କାରକେଡ୍ କିଛି ସମୟ ପାଇଁ ଅଟକି ରହିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରୁଷ ରାଷ୍ଟ୍ରପତି ପୁଟିନଙ୍କ ମଧ୍ୟରେ ଦ୍ୱିପାକ୍ଷିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ପିଏମ୍ ମୋଦି ଆତଙ୍କବାଦ ପ୍ରସଙ୍ଗ ଉପରେ ଆଲୋଚନା କରିଛନ୍ତି। ଆତଙ୍କବାଦ ପ୍ରତ୍ୟେକ ଦେଶ ପାଇଁ ବିପଦ ବୋଲି ମୋଦି କହିଛନ୍ତି। ଏହା ସହ ମସ୍କୋ ଉପରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ଉପରେ ମୋଦି କହିଛନ୍ତି ଯେ ଏଥିପାଇଁ ଆମେ ଦୁଃଖିତ। ଭାରତ 40 ବର୍ଷ ହେଲା ଆତଙ୍କବାଦ ସହ ଲଢ଼ୁଛି। ସେ ଆହୁରି କହିଛନ୍ତି, ରୁଷ ସହ ଭାରତର ସମ୍ପର୍କ ବହୁତ ପୁରୁଣା। ଭାରତ ସମସ୍ତ ପ୍ରକାର ଆତଙ୍କବାଦକୁ ନିନ୍ଦା କରୁଛି। ଆଗାମୀ ଦିନରେ ଭାରତ ଏବଂ ରୁଷିଆ ସମ୍ପର୍କ ଆହୁରି ମଜବୁତ ହେବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଛନ୍ତି ଜେଏସ୍ପିଏଲ୍ର ମୁଖ୍ୟ ନବୀନ ଜିନ୍ଦଲ। ଭାରତୀୟ ଇସ୍ପାତ ସଂଘ ପକ୍ଷରୁ ସୌଜନ୍ୟମୂଳକ ଭାବେ ସାକ୍ଷାତ କରିଛନ୍ତି। ବିଭିନ୍ନ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ସହ ସେ ଆଲୋଚନା କରିଛନ୍ତି। ଏହି ଅବସରରେ ଅନୁଗୁଳ ଜିନ୍ଦଲ ପ୍ଲାଣ୍ଟ ବିଶ୍ୱର ସର୍ବବୃହତ୍ ଷ୍ଟିଲ୍ ପ୍ଲାଣ୍ଟ ହେବ ବୋଲି ସେ କହିଛନ୍ତି। IT କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବ ପତଞ୍ଜଳି। ଏକ 3 ଦିନିଆ IT କର୍ମଶାଳା ପତଞ୍ଜଳି ବିଶ୍ୱବିଦ୍ୟାଳୟ ଅଡିଟୋରିୟମରେ ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି IT କ୍ଷେତ୍ରରେ ପତଞ୍ଜଳି ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବ ବୋଲି ରାମଦେବ ବିସ୍ତୃତ ଭାବେ ମତ ପ୍ରକାଶ କରିଛନ୍ତି। ଯୋଗ ଏବଂ ଆୟୁର୍ବେଦ କ୍ଷେତ୍ରରେ ଅତୁଳନୀୟ ଅବଦାନ ପାଇଁ ପତଞ୍ଜଳି ସାରା ବିଶ୍ୱରେ ଜଣାଶୁଣା ବୋଲି ସମସ୍ତେ ଜାଣିଛନ୍ତି। କିନ୍ତୁ ବର୍ତ୍ତମାନ ପତଞ୍ଜଳି IT କ୍ଷେତ୍ରରେ ବିସ୍ତାର ହୋଇଛି। ରାଜ୍ୟରେ ଡେଙ୍ଗୁ ସଂକ୍ରମଣ ନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ତତ୍ପର ହୋଇ ଉଠିଛି। ଗତ 5 ବର୍ଷ ଭିତରେ ଯେଉଁ ଯେଉଁ ଅଞ୍ଚଳ ଡେଙ୍ଗୁ ହଟସ୍ପଟ ରହିଥିଲା, ତାହାକୁ ଚିହ୍ନଟ କରି ମ୍ୟାପିଂ କରିବା ଏବଂ ସର୍ବେକ୍ଷଣ କରିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ଏ ନେଇ ରାଜ୍ୟ ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତ ସବୁ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରଙ୍କୁ ଚିଠି ଲେଖିଛନ୍ତି। ଲୋକମାନେ ନିଜେ ସଚେତନ ହେବା ସହ ସତର୍କ ରହିବା ପାଇଁ ସେ ପରାମର୍ଶ ଦେଇଛନ୍ତି। ଡେଙ୍ଗୁ ନିୟନ୍ତ୍ରଣ ପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ଭୁବନେଶ୍ୱରରେ ଡେଙ୍ଗୁ ନିୟନ୍ତ୍ରଣରେ ଅଛି। ମଶା ଅଣ୍ଡା ସ୍ଥାନରେ ମଶା ତେଲ ପକାଯାଉଛି। ବାହାନଗା ନିକଟସ୍ଥ ସୋର ଥାନା ଦାଣ୍ଡହରିପୁର ରେଳ ଫାଟକର ଅନତି ଦୂରରେ ଟ୍ରେନ୍ ଧକ୍କାରେ 2 ଜଣ ଯୁବକଙ୍କ ଜୀବନହାନି ଘଟିଛି। ମୃତକ ହେଲେ ରାକେଶ କୁମାର ପାଢ଼ୀ ଏବଂ ରତିକାନ୍ତ ସାହୁ, 2 ଜଣ ସାଙ୍ଗ। ରାକେଶ ଟ୍ରେନ୍ ଆଗକୁ ଡେଇଁ ଜୀବନ ହାରିବା ପାଇଁ ଉଦ୍ୟମ କରୁଥିବା ବେଳେ ଏହି ସମୟରେ ରତିକାନ୍ତ ତାଙ୍କୁ ବଞ୍ଚାଇବା ପାଇଁ ଯିବାବେଳେ ଟ୍ରେନ୍ରେ କଟି ଦୁହିଁଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଇସ୍ତଫା ଦେଲେ ଦେବାଶିଷ ସାମନ୍ତରାୟ। ଏଫ୍ଓ ସଭାପତି ପଦରୁ ଇସ୍ତଫା ଦେଇଛନ୍ତି Debashish Samantaray. Football Association of Odisha ସଭାପତି ପଦରୁ ଇସ୍ତଫା ଦେଇଛନ୍ତି ଦେବାଶିଷ। ଏ ନେଇ ସୋସିଆଲ ମିଡିଆ ଏକ୍ସରେ ଇସ୍ତଫା ପତ୍ର ପୋଷ୍ଟ କରି ପଦ ଛାଡ଼ିଥିବା ସେ ସୂଚନା ଦେଇଛନ୍ତି। ବ୍ୟକ୍ତିଗତ କାରଣରୁ ସେ ଇସ୍ତଫା ଦେଇଥିବା ସମ୍ପାଦକଙ୍କୁ ଚିଠିରେ କହିଛନ୍ତି।